ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ଶିବପୀଠରେ ଚାଲିଛି ଶ୍ରଦ୍ଧାଳୁଙ୍କର ଭିଡ଼। ହର ହର ମହାଦେବଙ୍କ ଉପରେ ଜଳ ଲାଗି କରିବା ପାଇଁ ମନ୍ଦିରରେ କାଉଡ଼ିଆଙ୍କର ପ୍ରବଳ ଗହଳି ଲାଗିଛି। ଧାଡ଼ି ବାନ୍ଧି ଭୋଳାବାବାଙ୍କ ଉପରେ ପାଣି ଢାଳୁଛନ୍ତି କାଉଡ଼ିଆ। ପ୍ରବଳ ବର୍ଷା ସତ୍ତ୍ୱେ କାହିଁ କେତେ ବାଟରୁ ପାଣି ଭାର ଆଣି ଭକ୍ତମାନେ ମନ୍ଦିରରେ ପହଞ୍ଚୁଛନ୍ତି। ବିଶେଷ କରି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ଢେଙ୍କାନାଳର କପିଳାସ, ନୟାଗଡ଼ର ଲଡୁବାବା, ପୁରୀର ଲୋକନାଥ, ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର, ଭଦ୍ରକ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ କାଉଡ଼ିଆଙ୍କର ଭିଡ଼ ଲାଗି ରହିଛି। ବିଶ୍ୱାସ ରହିଛି, ଶ୍ରାବଣ ମାସରେ ମହେଶ୍ୱରଙ୍କ ଉପରେ ଜଳ ଲାଗିକଲେ ମନସ୍କାମନା ପୂରଣ ହୁଏ। ଏ ବିଶ୍ୱାସକୁ ଆଧାର କରି ଶ୍ରଦ୍ଧାଳୁମାନେ ପାଣି ଭାର ଧରି ଶହ ଶହ କିଲୋମିଟର ବାଟ ଚାଲି ଚାଲି ଆସି କପିଳାସରେ ବାବା ଚନ୍ଦ୍ରଶେଖରଙ୍କ ପୀଠରେ ପହଞ୍ଚି ବାବାଙ୍କୁ ଜଳାଭିଷେକ କରିଛନ୍ତି। ଅନ୍ୟ ସମୟରେ ବ୍ରାହ୍ମଣ ଜଳାଭିଷେକ କରୁଥିବା ବେଳେ ଶ୍ରାବଣ ସୋମବାରରେ ଶ୍ରଦ୍ଧାଳୁମାନେ ନିଜେ ମହାଦେବଙ୍କ ଉପରେ ପାଣି ଢାଳିଥାନ୍ତି। ହର ହର ମହାଦେବଙ୍କ ଧ୍ୱନିରେ କମ୍ପୁଛି ମନ୍ଦିର ମାଳିନୀ ସହରର ଲିଙ୍ଗରାଜ ମନ୍ଦିର ପରିସର। ଲାଗିଛି କାଉଡ଼ିଆଙ୍କର ଭିଡ଼। ଧାଡ଼ିରେ ଯାଇ ବାବାଙ୍କ ଉପରେ ଜଳ ଲାଗି କରୁଛନ୍ତି ଶ୍ରଦ୍ଧାଳୁ। ପ୍ରବଳ ବର୍ଷା ସତ୍ତ୍ୱେ କାନ୍ଧରେ ପାଣି ଭାର ଧରି ବଡ଼ି ଭୋରରୁ ହିଁ ଧାଡ଼ିରେ ଯାଇ ଜଳଲାଗି କରୁଛନ୍ତି। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କାଉଡ଼ିଆ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଜଳଲାଗି କରିବେ, ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରୁ। ଜ୍ୟୋତି, କେମିତି ଦେଖୁଛନ୍ତି ଚିତ୍ର? ଲିଙ୍ଗରାଜ ମନ୍ଦିର ପାଖରେ କେବଳ ଗେରୁଆ ରଙ୍ଗ ହିଁ ଗୋଟିଏ ରଙ୍ଗ ଯାହା ଦେଖିବା ପାଇଁ ମିଳୁଛି କି, ଏବଂ କେତେ କାଉଡ଼ିଆ ଭିଡ଼ ଲଗାଇଛନ୍ତି, କେତେ ଲମ୍ବା ଲାଇନ୍ ଲାଗିଛି, କେମିତି ଚାଲିଛି ଜଳଲାଗି?
ହଁ ସଂଗ୍ରାମ, ଦେଖିବା ଆଜି ହେଉଛି ଶ୍ରାବଣ ମାସର ହେଉଛି ତୃତୀୟ ସୋମବାର, ଯେଉଁଠି ପାଖାପାଖି ଆମେ କହିପାରିବା ଲିଙ୍ଗରାଜ ହେଉଛି ମନ୍ଦିର ପରିସରରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ପାଖାପାଖି 4000ରୁ 5000 କାଉଡ଼ିଆ ମାନେ ସମାଗମ ହେଇଛନ୍ତି ଏବଂ ପାଖାପାଖି ଏବେ ବି ଭକ୍ତମାନେ ଯେଉଁ କାଉଡ଼ିଆ ଅଛନ୍ତି, ପାଖାପାଖି 3000 କାଉଡ଼ିଆ ଏବେ ବି ମଧ୍ୟ ଲାଇନରେ ଅଛନ୍ତି ଏବଂ ଜଳ ଲାଗି କରିବେ ନିଜର ମନସ୍କାମନା ପୂରଣ କରିବା ପାଇଁ। ଯାହା ଆଜି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଥିଲା, ପାଖାପାଖି ଭୋର 4ଟାରୁ କାର୍ଯ୍ୟକ୍ରମ ହେଲେଣି ଏବଂ ଭକ୍ତମାନେ ଯାଉଛନ୍ତି ଏବଂ ବ୍ୟାରିଗେଟ୍ କରାଯାଇଛି, ସ୍ୱତନ୍ତ୍ର ବ୍ୟାରିଗେଟ୍ କରାଯାଇଛି ଏବଂ କାଉଡ଼ିଆମାନେ ଯାଉଛନ୍ତି, ଜଳଲାଗି କରୁଛନ୍ତି ଏବଂ ପୁଣି ବ୍ୟାରିଗେଟ୍ ମାଧ୍ୟମରେ ଆସୁଛନ୍ତି। ପାଖାପାଖି 12ଟା ପର୍ଯ୍ୟନ୍ତ, ଅପରାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ କାଉଡ଼ିଆଙ୍କର ଜଳଲାଗି ଚାଲିବ। ଏପଟେ ଜିଲ୍ଲା ପ୍ରଶାସନ ବା ମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ବ୍ୟାରିଗେଟ୍ ମାଧ୍ୟମରେ ଭକ୍ତମାନେ ଯିବେ ଏବଂ ଶୃଙ୍ଖଳିତ ଭାବରେ ଯିବେ ଏବଂ ଦର୍ଶନ କରିବେ। ଜଳଲାଗି କଲା ପରେ ପୁଣି କିଭଳି ଶାନ୍ତି ଶୃଙ୍ଖଳାରେ ଫେରିବେ, ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆୟୋଜନ କରାଯାଇଛି। ସେହିପରି ଦେଖିବା ପୋଲିସ ପ୍ରଶାସନ ମଧ୍ୟ ତତ୍ପର ପ୍ରକାଶ ଦେଇଛି, ତତ୍ପର ପ୍ରକାଶ କରିଛି ଏବଂ ପାଖାପାଖି 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ କିଭଳି ଶାନ୍ତି ଶୃଙ୍ଖଳା ସେ ନେଇ ମଧ୍ୟ ଫୋର୍ସ ମୁତୟନ କରାଯାଇଛି, ସିସିଟିଭି ମଧ୍ୟ ମୁତୟନ କରାଯାଉଛି। ଦେଖିପାରୁଥିବେ କିଭଳି ଭାବରେ ସାଗରକୁ କହିବା ପାଇଁ ଚାହିଁବି ଯେ କିଭଳି ଲମ୍ବା ଲାଇନ୍ ଲାଗିଛି, ଭକ୍ତମାନେ ଏବେ ବି ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଜଳ ଲାଗି କରିବା ପାଇଁ ଅନେଇ ବସିଛନ୍ତି ଏବଂ ନିଜର ମନସ୍କାମନା ପୂରଣ କରିବା ପାଇଁ କିଭଳି ଭାବରେ ଲମ୍ବା ଲାଇନ୍ରେ ଅଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ଭକ୍ତିମୟ ପରିବେଶ ଜଣାପଡ଼ୁଛି। କହିପାରିବା ଯେ ଏଇ ସୋମବାର ଅଧିକରୁ ଭକ୍ତ ସମାଗମ ହୋଇଛନ୍ତି।
ଜ୍ୟୋତି, କିଛି ମହିଳା ଭକ୍ତ ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ, କିଛି ପ୍ରତିକ୍ରିୟା ନେଇ ହେବ କି ସେମାନଙ୍କର?
ସିଧାସଳଖ ଆମେ ଭକ୍ତମାନଙ୍କ ସହିତ ଆଲୋଚନା କରିବା। ନିଶ୍ଚିତ ଭାବରେ ସଂଗ୍ରାମ, ବହୁତ ଦେଖିପାରୁଥିବେ ମହିଳା ଭକ୍ତ ବହୁତ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କିଭଳି ଲାଗୁଛି, ଅନୁଭୂତି କ'ଣ ରହିଛି ଆପଣଙ୍କର?
ଆମେ ତ ଠାକୁରଙ୍କ ପାଇଁ ଆସିଛୁ, ଆଉ କେତେ ଦୂରରୁ ବି ଆସିଛୁ। ଆଉ କ'ଣ କହିବୁ, ଠାକୁର ଭାରି କଷ୍ଟରେ।
କୋଉଠୁ ଆସୁଛନ୍ତି, କେତେ ସମୟ ଧରି ଲାଇନରେ ରହିଲେଣି?
4 ଘଣ୍ଟା।
କୋଉଠୁ ଆସିଛନ୍ତି ଆପଣ?
ହଁ, ଆସିଛୁ ନରସିଂହପୁର।
କିଭଳି ଲାଗୁଛି ଗୋଟେ ପରିବେଶ, କିଭଳି ଲାଗୁଛି?
ଭଲ ଲାଗୁଛି।
ନିଶ୍ଚିତ ଭାବରେ କହୁଥିଲେ ସଂଗ୍ରାମ, ବହୁ ଦୂରରୁ ଆସିଛନ୍ତି ଏବଂ ଗୋଟେ ଆସିଛନ୍ତି ଦଳ ଲାଗି କରିବା ପାଇଁ ନିଜର ମନସ୍କାମନା। ଆଉ ଜଣେ ଅଛନ୍ତି ମହିଳା ଭକ୍ତ, କ'ଣ ମ୍ୟାଡ଼ାମ କ'ଣ କହିବେ, କିଭଳି ଲାଗୁଛି, କୋଉଠି ଆସୁଛନ୍ତି ମ୍ୟାଡ଼ାମ?
ଆମେ ନରସିଂହପୁରରୁ ଆସିଛୁ। ଭଲ ଲାଗୁଛି, କଷ୍ଟ ଲାଗିଲେ ବି ଭଲ ଲାଗୁଛି ଠାକୁରଙ୍କ କାମରେ, ଆଉ ଜଣାପଡ଼ୁନି କଷ୍ଟ ଆଉ।
କେତେ ସମୟ ଧରି ଏ ଲାଇନରେ ରହିଲେଣି?
ହଁ, ଆମେ 4-5 ଘଣ୍ଟା ହେଲା ଠିଆ ହେଲୁଣି ଲାଇନରେ।
ଜ୍ୟୋତି, ଏଇ ମହିଳାମାନେ କେତେ କିଲୋମିଟର ଧରି ଚାଲି ଚାଲି ଆସିଛନ୍ତି, କେଉଁ ଜାଗାରୁ ପାଣି ଆଣିଲେ ଏବଂ ରାସ୍ତା ପାଦରେ ଚାଲି ଚାଲି କେତେ ଦୀର୍ଘ ପଥ ଅତିକ୍ରମ କରିଛନ୍ତି ଲିଙ୍ଗରାଜଙ୍କ ପୀଠରେ ପହଞ୍ଚିବା ପାଇଁ, ସେମାନଙ୍କର ଅନୁଭୂତି କେମିତି ରହିଛି?
ଆଉ ବର୍ତ୍ତମାନ ଯାଉଛୁ ମନ୍ଦିରକୁ ଦର୍ଶନ କରିବା ପାଇଁ ଆଉ।
ନିଶ୍ଚିତ ଭାବରେ ସଂଗ୍ରାମ, ସେମାନେ ଯାହା କହୁଥିଲେ ପାଖ କଟକ ନରସିଂହପୁରରୁ ଆସିଛନ୍ତି, ଚାଲି ଚାଲି ପାଦରେ ଚାଲି ଚାଲି ଆସିଛନ୍ତି ଏବଂ ପ୍ରଭୁଙ୍କ ପାଖରେ ନିଜର ମନସ୍କାମନା ପୂରଣ କରିବା ପାଇଁ। ଆଉ ଜଣେ ମହିଳା ଭକ୍ତ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି?
ଆମେ ଗଡ଼ଗଡ଼ିଆରୁ ପାଣି ଉଠେଇଥିଲୁ ଆଉ ବହୁତ ମାନେ ଏତେ ବାଟ ଆସିପାରିବୁ ବୋଲି ଇଚ୍ଛା ମାନେ ସାହସ ନଥିଲା, କିନ୍ତୁ ଠାକୁରଙ୍କୁ ଡାକି ଡାକିକି ଆସିଲୁ ଭାରି, କିଛି କଷ୍ଟ ଲାଗୁନି। ଏବେ ଲାଇନରେ ଛିଡ଼ା ହେଇଥିଲୁ 2 ଘଣ୍ଟା 2.5 ଘଣ୍ଟା ହେଲା ଛିଡ଼ା ହେଲୁଣୁ। ଏବେ ପାଖକୁ ପାଖ ଆସିଲା ବେଳକୁ ଆମର ଯେଉଁ ଯାହା ଥିଲା ଯେଉଁ କଷ୍ଟଟା ଆଉ ଜଣାପଡ଼ୁନି ଓ ବହୁତ ଖୁସି ଅଛୁ ଆମେ।
ଆପଣ ଏଥର ପ୍ରଥମ ଥର ଆସିଛନ୍ତି କି?
ଫାର୍ଷ୍ଟ ଟାଇମ୍ ଆସିଛି।
କିଭଳି ଲାଗୁଛି ପରିବେଶ?
ବହୁତ ଭଲ ଲାଗୁଛି।
କ'ଣ ମନସ୍କାମନା ରହୁଛି ଆପଣଙ୍କର?
ମନସ୍କାମନାଟା ତ ସମସ୍ତଙ୍କୁ ମାନେ କୁହା ହେଇପାରେନି। ଆଉ ଅଛି ଆଶା, ଗୋଟେ ଇଚ୍ଛା ଥିଲା ଲିଙ୍ଗରାଜ ମୁଁ କେବେ ଫାର୍ଷ୍ଟ ଟାଇମ୍ ଆସିଛି ଲିଙ୍ଗରାଜ ମନ୍ଦିର ଢାଳିବା ପାଇଁ, ବହୁତ ଏକ୍ସାଇଟେଡ଼ ଅଛି। ଆଉ
ନିଶ୍ଚିତ ଭାବରେ ସଂଗ୍ରାମ କହୁଥିଲେ, ଇଏ ତାଙ୍କର ହେଉଛି ପ୍ରଥମ ଯାତ୍ରା ହେଉଛି ଲିଙ୍ଗରାଜ ଆସିଛନ୍ତି, ପ୍ରଭୁ ଲିଙ୍ଗରାଜ ପାଖରେ ଜଳଲାଗି କରୁଛନ୍ତି ଏବଂ ସେମାନଙ୍କ ମନସ୍କାମନା ରହିଛି। ନିଶ୍ଚିତ ଭାବରେ ତାଙ୍କର ଗୋଟେ ନିଆରା ଅନୁଭୂତି ରହିଛି। କିଭଳି ଭାବରେ ମହିଳା ଭକ୍ତ ଠାରୁ ଆରମ୍ଭ କରି ପୁରୁଷ ଭକ୍ତ ସମସ୍ତେ ଅଛନ୍ତି। କ'ଣ କହିବେ, କୋଉଠୁ ଆସୁଛନ୍ତି ଆଜ୍ଞା?
ହଁ ଭାଇ, ମୁଁ ଛଣେଇରୁ ଆସିଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
କେତେ ବାଟ ଚାଲି ଚାଲି ଆସିଲେଣି ଆପଣ?
ତଥାପି ମୁଁ ଗଡ଼ଗଡ଼ିଆ ଘାଟରୁ ମୁଁ ଚାଲିକି ଆସିଲି। କେବଳ ମୋ ପୁଅ ପାଇଁ ମାନସିକ ପୁଅ ମ୍ୟାରେଜ୍ କରିଯାଇଛି।
ତ ନିଶ୍ଚିତ ଭାବରେ ଭକ୍ତଙ୍କ ଭିତରେ ଗୋଟେ ପ୍ରବଳ ଉତ୍ସାହ ରହିଛି ଜ୍ୟୋତି। ମହିଳା ପୁରୁଷ ସବୁ ଭକ୍ତ ଆଜି ଲିଙ୍ଗରାଜଙ୍କ ପାଖରେ ଜଳଲାଗି କରିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଅଛି। ଦୀର୍ଘ କିଲୋମିଟର ରାସ୍ତା ଅତିକ୍ରମ କରି ପାଦରେ ଚାଲି ଚାଲି ସେମାନେ ଆସିଛନ୍ତି ଲିଙ୍ଗରାଜଙ୍କ ପାଖରେ ଜଳ ଲାଗି କରିବେ। ଆଜି ଶ୍ରାବଣ ସୋମବାରରେ ମନସ୍କାମନା ପୂର୍ଣ୍ଣ ହେବ, ପୁଣ୍ୟ ଅର୍ଜନ କରିବେ ଏବଂ 4 ଘଣ୍ଟା ଧରି ଲାଇନରେ ରହିଲା ପରେ ମଧ୍ୟ ସେମାନଙ୍କର ବିଶେଷ ଅବସୋସ ନାହିଁ ବା ଦୁଃଖ ନାହିଁ। ଯେତିକି ପାଖେଇ ଆସୁଛନ୍ତି ସମୟ, ଯେତିକି ସେମାନେ ଲାଇନରେ ପାଖେଇ ଆସୁଛନ୍ତି ଜଳଲାଗି କରିବା ପାଇଁ, ସେମାନଙ୍କ ଭିତରେ ଉତ୍ସାହ ସେତେ ଅଧିକ ବଢ଼ିବାରେ ଲାଗିଛି। ଧନ୍ୟବାଦ ଜ୍ୟୋତି, ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଭକ୍ତମାନଙ୍କ ସହିତ ଆଲୋଚନା ପାଇଁ।